ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା ଫେବୃଆରୀ 1 ଠାରୁ 11 ତାରିଖ ପର୍ଯ୍ୟନ୍ତ ମହା ଆଡମ୍ବରରେ ଅନୁଷ୍ଠିତ ହେବ ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଉଲୁଣ୍ଡା ବ୍ଲକର ଜାମପାଲି ଭଣ୍ଡାମୁଣ୍ଡା ଶାନ୍ତି ଆନନ୍ଦ ଆଶ୍ରମ ପରିସରରେ ଏହି ମନ୍ଦିର ପ୍ରତିଷ୍ଠାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମହନ୍ତ ହରେକୃଷ୍ଣ ଦାସଙ୍କ ସୂଚନା ଅନୁସାରେ ଉତ୍ସବ ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ନବାହ ପାରାୟଣ, 56 ପ୍ରହରୀ ନାମଯଜ୍ଞ, କଂସ ଦରବାର, ପ୍ରତିଷ୍ଠା ପୂଜା, ରତ୍ନ କଳସ ସ୍ଥାପନ ଏବଂ ବିଗ୍ରହ ପ୍ରବେଶ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ସମାଜର ବିଭିନ୍ନ ପ୍ରତିଭାଧର ବ୍ୟକ୍ତି, ବରିଷ୍ଠ ନାଗରିକ, ବରିଷ୍ଠ ସାମ୍ବାଦିକ, କଳାକାର, ସଂସ୍କୃତି ପ୍ରେମୀଙ୍କୁ ସମ୍ବର୍ଦ୍ଧିତ କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି।
ଶ୍ୟାମ ଜୟ କୃପାମୟ କୃପାମୟୀ। ମୁଁ ଶ୍ରୀ ମହନ୍ତ ହରେକୃଷ୍ଣ ଦାସ ମହାରାଜ, ଶାନ୍ତି ଆନନ୍ଦା ସେବାଶ୍ରମ, ଭଙ୍ଗାମୁଣ୍ଡା ମଠ, ବୀର ମହାରାଜପୁର। ଏଠାରେ ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା ହେବ। ନବାହ ପାରାୟଣ, 56 ପହି ନାମଯଜ୍ଞ, କଂସ ଦରବାର। ଆସନ୍ତୁ ସମସ୍ତେ ବିଭୁ କୃପା ଲାଭ କରିବା ହେବେ ଆସନ୍ତା ଫେବୃଆରୀ ମାସ 1ରୁ 11 ପର୍ଯ୍ୟନ୍ତ। ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ।
ଶ୍ରୀ ଦୁର୍ଗା ମାଧବ ମନ୍ଦିରର ମହୋତ୍ସବ କମିଟି ତଥା ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା କମିଟି ସମସ୍ତେ ମିଶି ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଆମ୍ଭର ଦୁର୍ଗା ମନ୍ଦିର ମହୋତ୍ସବଟା ଫେବୃଆରୀ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବ। ଏଇ ଭିତରେ 56 ପ୍ରହରୀ ହେବ, ପାରାୟଣ ହେବ, କଂସ ଦରବାର ହେବ। ଏଠି ସମସ୍ତଙ୍କର ପ୍ରସାଦ ସେବନ ବି ହେବ। ସବୁ ପ୍ରକାର ଧାର୍ମିକ ଚେତନା ବି ରହିବ। ତତ୍ ସହିତ ଏଇ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ବଳରେ ଯେହେତୁ ମନ୍ଦିରଟା ହେଇଛି, ଏଇ ଅଞ୍ଚଳର ଗୁଣୀ ଜ୍ଞାନୀ ବ୍ୟକ୍ତି ବିଶେଷ ତଥା ସଂସ୍କୃତି ପ୍ରେମୀମାନଙ୍କୁ ଏଇଠାରେ ସମ୍ମାନିତ କରାଯିବ ଏବଂ ଅଞ୍ଚଳର ସମଗ୍ର ବିକାଶ ପାଇଁ ମାଙ୍କର ବିଭୁ କୃପା ଲାଭ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା।
ଏହି ସାମ୍ବାଦିକ ସମ୍ମିଳନୀରେ ମନ୍ଦିର ପ୍ରତିଷ୍ଠା କମିଟିର ସଭ୍ୟ ସଞ୍ଜୀବ ପାଧାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଅଞ୍ଚଳରେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି।